ଆମେ ଯେଉଁ ବାଡ଼ି ବଗିଚାରେ ଯେଉଁ ପନିପରିବା ଚାଷ କରୁଛେ କି ଫୁଲ ଚାଷ କରୁଛେ, ଆମେ ଯେଉଁ ବଜାରରୁ ଯେଉଁ ରାସାୟନିକ ସାର, ଆମେ ଯେଉଁ ଡିଏପି, ପଟାସ, ୟୁରିଆ ଏସବୁ କେମିକାଲ ସାର ଆମେ ବ୍ୟବହାର କରୁଛେ, ଏସବୁ ବ୍ୟବହାର ନ କରି ଆମ ପାଖରେ ଥିବା ଯେଉଁ ଆମର ଗାଈ ଗୋବର, ଗୋ-ମୂତ୍ର ଆଉ ଆମର ଯେଉଁ ଆମର ଏଇ ଯେଉଁ ପାଖ ଆଖରେ ଥିବା ଯେଉଁ ଲିମ୍ବ, ଅରଖ ଏସବୁ ପତ୍ର ଅଛି, ଆମେ ଗୁଡ଼, ବେସନ ଏସବୁ ଅଛି ଆମ ପାଖରେ, ଆମେ ତାକୁ ବ୍ୟବହାର କରି ଆମେ କେମିତି ଗୋଟେ ଭଲ ଆମେ ସାର ତିଆରି କରିପାରିବା, ଯାହାକୁ କୁହନ୍ତି ଆମେ ପ୍ରାକୃତିକ ସାର ଆଉ ଜୀବାମୃତ। ଆମକୁ ତା ଭଲ ଭାଷାରେ ଆମକୁ କୁହାଯାଇପାରିବ ଜୀବାମୃତ। ସେ ଜୀବାମୃତ ଆମେ କେମିତି ପ୍ରସ୍ତୁତ କରିବା ମୁଁ ଆପଣମାନଙ୍କୁ ବତେଇବି, ଆପଣ ନିଜେ ହାତରେ ତିଆରି କରନ୍ତୁ। ଜୀବାମୃତ ପ୍ରସ୍ତୁତ କରିବା ସେଥିପାଇଁ ଆମେ ମୁଖ୍ୟ ପାଞ୍ଚୋଟି ଜିନିଷ ଦରକାର, ଆଉ ଯାହାକି ଆମ ନିକଟରେ ଅଛି ବର୍ତ୍ତମାନ। ସେଥିରୁ ମୁଖ୍ୟ ହେଲା ଆମର ଗୋ-ମୂତ୍ର। ଆମେ 5 20 ଲିଟର ଆମେ ଯଦି ଗୋଟେ ଜୀବାମୃତ ତରଳ ଖତ ତିଆରି କରିବା, ସେଥିପାଇଁ ଆମର 2 ଲିଟର ଆମର ଗୋ-ମୂତ୍ର ଅଛି, ଆଉ ଆମର 5 କେଜି ସଦ୍ୟ ଗାଈ ଗୋବର, ଆମର ଦେଶୀ ଗାଈ ଗୋବର ଖତ ଅଛି, ଆଉ 2 କେଜି ଗୁଡ଼ ଅଛି, 1 କେଜି ବେସନ ଆଉ 1 କେଜି ହୁଙ୍କା ମାଟି ଅଛି। ତେଣୁ ପାଞ୍ଚୋଟି ଜିନିଷ ଆମ ପାଖରେ ଅଛି, ତାକୁ ନେଇକି ଆମେ କେମିତି ପ୍ରସ୍ତୁତ କରିବା ଆଉ ମୁଁ ଆପଣଙ୍କୁ ବତାଉଛି, ସେଇ ଅନୁଯାୟୀ ଆପଣ ଯେଉଁ 5 କେଜି ଆମର ଗୋବର ଖତ ଅଛି ତାକୁ ଗୋଳାନ୍ତୁ ତା ଦେହରେ ମିଶେଇକିରି। 5 କେଜି ଗୋଳାନ୍ତୁ, ଯଦି 5 କେଜି ହିସାବରେ ଗୋଳାନ୍ତୁ। ପାଣି କରି ତା ଦେହରେ ବେସନକୁ ଗୋଳାନ୍ତୁ, ନିଅନ୍ତୁ। ବାସ୍ ବାସ୍, ହେଇଯିବ, ଦିଅ। 1 କେଜି ଦିଅ, 1 କେଜି ମାତ୍ର ଦିଅ। ବାସ୍ ବାସ୍, ହେଇଯିବ। ସେତିକି ସେତିକି ରଖିଥାଅ, 1 କେଜି। ହଁ, ମିଶେଇ ଦିଅ। ହଁ, 1 କେଜି ମାଟି ଥାଉ। ବାସ୍। ବର୍ତ୍ତମାନ 20 ଲିଟର ପାଣି ଆମର ଏଠି ଆମେ ଭରିଦେଲେ। ୟାକୁ ଆମେ 7 ଦିନ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିବା। ଆମେ 7 ଦିନ ଘୋଡ଼େଇ ରଖିବା ପରେ 7 ଦିନ ପରଠାରୁ ଆମେ ୟାକୁ ପ୍ରତ୍ୟେକ ସନ୍ଧ୍ୟା ଆଉ ସକାଳେ ଏମିତି ପାଣିକି ଗୋଳେଇବା, ଆଉ ୟାକୁ ଛାଇ ଜାଗାରେ ସବୁବେଳେ ରଖିବ। ୟାକୁ ଛାଇ ଜାଗାରେ ବ୍ୟବହାର କରିବ। 15 ଦିନ ପରେ ୟାକୁ ବ୍ୟବହାର କରିବା ପାଇଁ ଉପଯୋଗ ହେବ। ବୁଝିପାରିଲେ ଯେ ଜୀବାମୃତ କେମିତି ପ୍ରସ୍ତୁତ କରାଯାଏ ଆଉ ୟାକୁ କେମିତି ବ୍ୟବହାର କରିବା। ଆମେ ଏଇ ଯେଉଁ ଏଥିରୁ 1 ଲିଟର ପାଣି ନେଲେ ଆମେ ତାକୁ 10 ଲିଟର ପାଣି ମିଶାଇକି ଆମେ ପ୍ରତ୍ୟେକ ଫସଲରେ ଆମେ ସିଞ୍ଚନ କରିପାରିବା, ମୂଳରେ ଦେଇପାରିବା। ଥରେ ଥରେ ଦେଲେ ଗଛର ଭଲ ଭଲ ବୃଦ୍ଧି ହେବ, ଫୁଲ ଫଳ ଭଲ ରହିବ, ଆଉ ରୋଗ ପୋକ ବି ଏତେ ଦ୍ୱାରା ବହୁତ କମିଯିବେ ଗଛରୁ।